ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଜଳମଗ୍ନ ହେଲା 150 ଏକରରୁ ଅଧିକ ଚାଷ ଜମି। ପ୍ରଭାବିତ ହେଲା ଚାରିଟି ଗାଁ, କ୍ଷତିଗ୍ରସ୍ତ ହେଲେ ଶହ ଶହ ଚାଷୀ। ଆନନ୍ଦପୁର ବୈତରଣୀ ନଦୀରେ ନିର୍ମାଣାଧୀନ କେନାଲ ବନ୍ଧ ଭାଙ୍ଗିଯିବା ଫଳରେ ଆନନ୍ଦପୁର ବ୍ଲକର ଚାରିଟି ଗାଁ ଲୋକେ ପାଣି ଘେରରେ ରହିଛନ୍ତି।
ହସ୍ତାନ୍ତର ପୂର୍ବରୁ ଭାଙ୍ଗିଲା କେନାଲ ବନ୍ଧ, ଜଳମଗ୍ନ ହେଲା ଶହ ଶହ ଏକରର ଚାଷ ଜମି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବୈତରଣୀ କେନାଲ କାମ କରୁଥିବା ଠିକା କମ୍ପାନୀର ମନମୁଖୀ କାମ ଯୋଗୁଁ ନିର୍ମାଣାଧୀନ କେନାଲ ଭାଙ୍ଗିବା ପରେ ଉପୁଜିଛି ଏଭଳି ସ୍ଥିତି। ଫଳରେ କେବଳ ଧାନ ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଥିବା ଚାଷୀଙ୍କ ପୋଖରୀରେ ପାଣି ପଶିଯାଇଛି। ବାହାରକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଚାଲିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ପାଖାପାଖି ଏଠି ମୋ ଜମି ଲଗାୟତ 200 ଏକର ପାଖାପାଖି ଜମି ପାଣି ଘେରରେ ରହିଛି। ଧାନ ବି ପୁରା ପଚି ସାରିଲାଣି। ଆମେ ତ ଯାଇପାରୁନୁ, ଯାଇକି ଦେଖିଲା ବେଳକୁ ଧାନ ସବୁ ପଚିକି ସବୁ ନଷ୍ଟ ହେଇଗଲା।
କେନାଲକୁ ହସ୍ତାନ୍ତର ନ କରିବା ପୂର୍ବରୁ ଇଏ କେନାଲ ବର୍ତ୍ତମାନ ନୂଆ ନଈ ସୃଷ୍ଟି କରିକି ଚାଷ ଧାନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି, ଘର ବି ଭାଙ୍ଗି ଦେଇଛି। ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଏ ସମ୍ପର୍କରେ କରାଯାଉ।
150 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହେବା ବେଳେ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସମେତ ବିଡିଓ ଓ ତହସିଲଦାର ଘଟଣାସ୍ଥଳକୁ ଯାଇ ପରଖିଛନ୍ତି ସ୍ଥିତି। କ୍ଷୟକ୍ଷତି ଅନୁଧ୍ୟାନ କରାଯିବା ପରେ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପାଇଁ ଆବେଦନ କରାଯିବ ବୋଲି ଉଭୟ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଏବଂ ସ୍ଥାନୀୟ ବିଡିଓ ସୂଚନା ଦେଇଛନ୍ତି। କିନ୍ତୁ ଠିକା କମ୍ପାନୀ ତ୍ରୁଟି ସମ୍ପର୍କରେ କିଛି କହିନାହାନ୍ତି।
ଆଉ ତାକୁ ଆମେ ଫିସରୀ ଅଫିସରଙ୍କୁ କହିଛୁ, ସେ ଗୋଟେ ରିପୋର୍ଟ ଦେବେ। ଆଉ ଆର୍ଆଇଙ୍କ ସହିତ, ତହସିଲଦାରଙ୍କ ସହିତ ବି କଥା ହେଇଛୁ। ଯେଉଁମାନେ କ୍ଷୟକ୍ଷତି କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ ଆଉ ମାଛ ଚାଷୀମାନେ, ନିଶ୍ଚିତ ଭାବରେ ତାଙ୍କୁ ସରକାରଙ୍କ ତରଫରୁ ତାଙ୍କୁ ସହଯୋଗ ସହାୟତା ପ୍ରଦାନ କରାଯିବ ଆଫ୍ଟର ଆସେସମେଣ୍ଟ ଅଫ୍ ଡ୍ୟାମେଜ୍।
ଆମର ଏଠି ଫିସ୍ ଫାର୍ମ ଆଉ ଲୋକମାନଙ୍କର ବହୁତ ଚାଷ ଜମି ବୁଡ଼ି ଯାଇଛି। ଆଜି ଆମେ ସବୁ ଯେଉଁ ଅଞ୍ଚଳ ବୁଡ଼ି ଅଞ୍ଚଳ ସବୁ ଦେଖିଲୁ, କେତେଟା ଘର ବି କ୍ଷତିଗ୍ରସ୍ତ ହେଇଛି। ସୋ ଆମେ ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା କରିଛେ। ସୋ ବିଗତ ଦିନରେ ସେ ଆଗାମୀ ଦିନରେ ଆର୍ଆଇ ପଠେଇକିରି ଆମର ଯାହା ସରକାରଙ୍କର ଯାହା ସବୁ ପ୍ରୋଭିଜନ୍ ଅଛି, ସେ କ୍ଷତିପୂରଣ ଆସେସମେଣ୍ଟ କରାଯିବ।
ତେବେ ଏ ସମ୍ପର୍କରେ କେନାଲ କାମ କରୁଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।